Very good evening. ତାହେଲେ ଆଜି ଆମେ ପଢ଼ିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବା ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର। ତାହେଲେ କମ୍ପ୍ୟୁଟର ହେଉଛି ଆମର ବିଭିନ୍ନ ଏକ୍ଜାମ୍ ଯେଉଁ ହେଉଛି, ଆମର OSSCର ହଉ କିମ୍ବା OPSCର ହଉ, ଯାହା ବି ଏକ୍ଜାମ୍ ହେଉଛି, ଆମର କମ୍ପ୍ୟୁଟର ଗୋଟେ କମ୍ପଲସରି ପାର୍ଟ ରହୁଛି। ଯେମିତି ଆମର GK ପୋର୍ସନରେ କମ୍ପ୍ୟୁଟର ରହୁଛି, ସେମିତି ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଦେଉଛନ୍ତି କିମ୍ବା JT ଦେଉଛନ୍ତି, ସେଥିରେ ମଧ୍ୟ ଆମର କମ୍ପ୍ୟୁଟର ଥ୍ରୁ କୋଶ୍ଚିନ୍ ଆସୁଛି। ତାହେଲେ କମ୍ପ୍ୟୁଟର ପାର୍ଟରୁ କୋଶ୍ଚିନ୍ ଯେଉଁ ଆସୁଛି, ତାକୁ ଆମେ କିପରି ଠିକ୍ ଟାଇମ୍ରେ ଯଦି ଆମେ ଷ୍ଟାର୍ଟ କରିଦେଇଥିବା କମ୍ପ୍ୟୁଟର ପେପର୍, ଏକ୍ଜାମ୍ ଟାଇମ୍ରେ ଆମକୁ ହେଡ଼େକ୍ ନେବାକୁ ପଡ଼ିବନି କିମ୍ବା କମ୍ପ୍ୟୁଟର ପେପର୍ ପାଇଁ ସ୍ପେସିଆଲି ଅଧିକ ଟାଇମ୍ ଦେଇକି ଆମକୁ ପଢ଼ିବାକୁ ପଡ଼ିବନି। ତେଣୁ କମ୍ପ୍ୟୁଟର ପାଇଁ, କାହିଁକିନା କମ୍ପ୍ୟୁଟର ସେମିତି ବି ହାର୍ଡ଼ ପେପର୍ ନୁହେଁ ଆଉ ଆମର କମ୍ପ୍ୟୁଟରର ଇଜି ପୋର୍ସନ୍ ଆସିବ। ତାହେଲେ ଏବେଠୁ ସମସ୍ତେ କମ୍ପ୍ୟୁଟରର ଯଦି ରେଗୁଲାର ଗୋଟେ ଗୋଟେ ଘଣ୍ଟା କିମ୍ବା ଅଧ ଅଧ ଘଣ୍ଟା ଖାଲି ଭିଡ଼ିଓ ବି ଦେଖିଦେବା, ତାହେଲେ ଆମର ଏକ୍ଜାମ୍ ଭିତରେ କମ୍ପ୍ୟୁଟରର 90% to 100% complete ହେଇଯିବ। ତାହେଲେ ଠିକ୍ ଅଛି, କମ୍ପ୍ୟୁଟର ତାହେଲେ କ'ଣ ନା computer is a programmable multi use machine that accept data and process it into information. ତାହେଲେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯେଉଁଟାକି ଡାଟାକୁ ପ୍ରୋସେସ୍ କରେ, ଯେଉଁଟାକି ଆମର ଡାଟାକୁ ପ୍ରୋସେସ୍ କରିକି ଇନଫର୍ମେସନ୍ରେ କନଭର୍ଟ କରେ। ତାହେଲେ ଇନଫର୍ମେସନ୍ କ'ଣ? ଇନଫର୍ମେସନ୍ ହେଉଛି ପ୍ରୋସେସ୍ ଡାଟା। ତାହେଲେ ପ୍ରୋସେସ୍ ଡାଟାଟାକୁ ଆମେ କହନ୍ତି ଇନଫର୍ମେସନ୍। ତାହେଲେ ପ୍ରୋସେସ୍ ଡାଟା କ'ଣ? ଆମେ ଯେଉଁ ଡାଟା ବା ଇନଫର୍ମେସନ୍ ଫ୍ୟାକ୍ଟଟା କମ୍ପ୍ୟୁଟରକୁ ଦେଇଥାନ୍ତି, ଆମେ ଗୋଟେ ର ଫ୍ୟାକ୍ଟ କମ୍ପ୍ୟୁଟରକୁ ଦିଅନ୍ତି, ଯେଉଁଟାକୁ ଆମେ କହନ୍ତି ଡାଟା। ଡାଟା ହେଉଛି raw fact given by the user to the computer, and computer ଏଟାକୁ କ'ଣ କରେ? Computer, after processing the data, gives it the user as information. ତାହେଲେ ଯେତେବେଳେ ଡାଟାଟା ପ୍ରୋସେସିଂ ହେଇସାରେ, ସେତେବେଳେ ତାକୁ ପ୍ରୋସେସ୍ ଡାଟା ବା ଇନଫର୍ମେସନ୍ କୁହାଯାଏ। ତାପରେ ଦେଖିବା ପାର୍ଟସ୍ ଅଫ୍ କମ୍ପ୍ୟୁଟର ସିଷ୍ଟମ୍। ତାହେଲେ ହଁ, ଆଚ୍ଛା, ତା ପୂର୍ବରୁ ମୁଁ କହି ରଖୁଛି, କମ୍ପ୍ୟୁଟର ଆମର ଇନଭେଣ୍ଟ କରିଥିଲେ ଚାର୍ଲସ ବାବେଜ, ଯିଏକି ଲଣ୍ଡନର। ତ ଚାର୍ଲସ ବାବେଜ କମ୍ପ୍ୟୁଟର ଇନଭେଣ୍ଟ କରିଥିଲେ। ତାପରେ ପାର୍ଟସ୍ ଅଫ୍ କମ୍ପ୍ୟୁଟର। ତାହେଲେ କମ୍ପ୍ୟୁଟରର ବିଲ୍ଡିଂ ବ୍ଲକ୍ ଆମର ଚାରି ପ୍ରକାର ଦେଖ ରହିଛି। ଗୋଟେ ହେଲା ଡାଟା, ଗୋଟେ ହେଲା ୟୁଜର, ହାର୍ଡ଼ୱେର୍, ସଫ୍ଟୱେର୍। ତାହେଲେ ଡାଟା, ୟୁଜର, ହାର୍ଡ଼ୱେର୍, ସଫ୍ଟୱେର୍। ଆମେ ଏବେ ସେପାରେଟଲି ଡାଟା ବିଷୟରେ, ୟୁଜର ବିଷୟରେ, ହାର୍ଡ଼ୱେର୍, ସଫ୍ଟୱେର୍ ବିଷୟରେ ପଢ଼ିବା। ତାହେଲେ ଫାର୍ଷ୍ଟ ଆସିଲା ଆମର ଡାଟା। ଡାଟା ହେଉଛି କ'ଣ ନା ପିସ୍ ଅଫ୍ ଇନଫର୍ମେସନ୍ ବା ଆମର fact, sorry, piece of fact, ଯେଉଁଟାକି ଆମର raw fact. Computer organize and present information. ତାହେଲେ କମ୍ପ୍ୟୁଟର କ'ଣ କରେ? ଡାଟାଟାକୁ ଅର୍ଗାନାଇଜ୍ କରେ, ପ୍ରୋସେସ୍ କରେ ଆଣ୍ଡ ପ୍ରେଜେଣ୍ଟ ଇନଫର୍ମେସନ୍। ତାପରେ ସେ ଆମକୁ ଯେଉଁଟା ଦିଏ ଡାଟାଟା ପ୍ରୋସେସିଂ କରିକି, ସେଇଟାକୁ ଆମେ କହନ୍ତି ଇନଫର୍ମେସନ୍। ତାପରେ ଆସିଲା ୟୁଜର। ୟୁଜର ହେଉଛି people operating the computer, who user at operating the computer. We are the user because we are operating the computer. Computer working for people. ତାହେଲେ କମ୍ପ୍ୟୁଟର ଆମ ପାଇଁ କାମ କରେ। ଆମେ ତାକୁ ଯେମିତି ଇନଷ୍ଟ୍ରକ୍ସନ୍ ଦେବା, ସେ ସେଇଭଳିଆ କାମ କରେ। ଆମେ ତାକୁ ଯେମିତି ମାନେ କହିବା ବା ଯେମିତି ଇନଷ୍ଟ୍ରକ୍ସନ୍ ଦେବା, ସେ ସେମିତି କାମ କରେ। Users are most important part of computer. Then user ମାନେ କ'ଣ କରନ୍ତି? Tell the computer what to do. User କମ୍ପ୍ୟୁଟରକୁ ସେଇଟା କହେ ଯେଉଁଟା କମ୍ପ୍ୟୁଟର ମାନେ କରେ। ତାହେଲେ କମ୍ପ୍ୟୁଟର ନିଜ ଇଚ୍ଛାରେ କିଛି କରିପାରିବନି। ୟୁଜର ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦେବ, ତାହେଲେ ସେ ସେଇଟା କରେ। ତାହେଲେ ସବୁକୁ କଣ୍ଟ୍ରୋଲ କିଏ କରେ? ୟୁଜର। ୟୁଜର ସବୁକୁ କଣ୍ଟ୍ରୋଲ କରେ। ତାହେଲେ ଆମର ଏଠି ଡାଟା ଗଲା, ୟୁଜର ଗଲା, ଏବେ ଆସିଲା ହାର୍ଡ଼ୱେର୍। ହାର୍ଡ଼ୱେର୍ କ'ଣ? ହାର୍ଡ଼ୱେର୍ ହେଉଛି କମ୍ପ୍ୟୁଟରର ଗୋଟେ ଡିଭାଇସ୍ ବା ପାର୍ଟ, ଯେଉଁଟାକୁ ଆମେ ଟଚ୍ କରିପାରୁ ବା ଫିଲ୍ କରିପାରୁ ବା ଆମର physical device, physical components of the computer. Hardware ହେଉଛି physical component and physical component, ଯାହାକୁ ଆମେ ଟ୍ୟାଞ୍ଜିବୁଲ୍, ମାନେ ଆମେ ତାକୁ ଟଚ୍ କରିପାରିବା, ଟ୍ୟାଞ୍ଜିବୁଲ୍। ତାପରେ ଆସିଲା ସଫ୍ଟୱେର୍। ସଫ୍ଟୱେର୍ ହେଉଛି କ'ଣ? ସେଟ୍ ଅଫ୍ ପ୍ରୋଗ୍ରାମ୍, ଯେଉଁଟାକୁ ଆମେ କମ୍ପ୍ୟୁଟରକୁ ଦେଉ, ମାନେ ପ୍ରୋଗ୍ରାମ୍ ଯେଉଁଟାକୁ ଆମେ ମାନେ ଡାଟାଟାକୁ ପ୍ରୋସେସ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମ୍ ବା ଯେଉଁ ମାନେ ଆମ ଇନଷ୍ଟ୍ରକ୍ସନ୍ ଦରକାର ପଡ଼େ, ସେଇଟା ହେଉଛି ସଫ୍ଟୱେର୍। କ'ଣ ନା step by step instruction to perform the task. ମାନେ ଟାସ୍କ ମାନେ ହେଉଛି କ'ଣ? ଡାଟା ପ୍ରୋସେସ୍ ବା ପ୍ରୋସେସିଂ। ଡାଟା ପ୍ରୋସେସିଂ ହେଉଛି ଟାସ୍କ। ତାହେଲେ ଡାଟା ପ୍ରୋସେସିଂ କରିବା ପାଇଁ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦରକାର ପଡ଼େ, ସେଇଟାକୁ ଆମେ କହିଥାନ୍ତି ସଫ୍ଟୱେର୍। ତାହେଲେ ସଫ୍ଟୱେର୍ ହେଲା ପ୍ରୋଗ୍ରାମ। ତାହେଲେ ସଫ୍ଟୱେର୍କୁ କହିଲେ ଇନଟାଞ୍ଜିବୁଲ୍। ତାହେଲେ ସଫ୍ଟୱେର୍କୁ ଆମେ ଟଚ୍ କରିପାରିବାନି, କାହିଁକିନା ସେଇଟା ଫିଜିକାଲ୍ କମ୍ପୋନେଣ୍ଟ ନୁହଁ, ସେଇଟା ହେଉଛି ପ୍ରୋଗ୍ରାମାଟିକ୍ ପାର୍ଟ ଅଫ୍ କମ୍ପ୍ୟୁଟର ବା ପ୍ରୋଗ୍ରାମାଟିକ୍ କମ୍ପୋନେଣ୍ଟ। ଫିଜିକାଲ୍ କମ୍ପୋନେଣ୍ଟ ହେଉଛି କମ୍ପ୍ୟୁଟରର ଆମର ହାର୍ଡ଼ୱେର୍, ଆମର ପ୍ରୋଗ୍ରାମ ପାର୍ଟ ହେଉଛି ସଫ୍ଟୱେର୍।
Program and software interchangeable term. ତାହେଲେ ଆମେ ସଫ୍ଟୱେୟାରକୁ ପ୍ରୋଗ୍ରାମ୍ ବି କହିବା ଆଉ ପ୍ରୋଗ୍ରାମକୁ ସଫ୍ଟୱେୟାର ବି କହିବା। ତାହେଲେ ପ୍ରୋଗ୍ରାମ୍ ଆମେ ଜାଣିଥିବା କ'ଣ? ଯେମିତି C programming, C+, C++, MATLAB, ଏଗୁଡ଼ା ହେଉଛି ଗୋଟେ ଗୋଟେ କମ୍ପ୍ୟୁଟରର ପ୍ରୋଗ୍ରାମ୍ ବା ଲାଙ୍ଗୁଏଜ୍। ତାପରେ ଦେଖିବା ହାର୍ଡ଼ୱେୟାର। ତାହେଲେ ହାର୍ଡ଼ୱେୟାରରେ କ'ଣ କ'ଣ ମେଜର କମ୍ପୋନେଣ୍ଟ ରହିଲା? ଆମର ଇନପୁଟ୍ ଡିଭାଇସ୍ ରହିଲା, ଆଉଟପୁଟ୍ ଡିଭାଇସ୍ ରହିଲା, CPU ରହିଲା, ମେମୋରି ରହିଲା, ଷ୍ଟୋରେଜ୍ ଡିଭାଇସ୍ ରହିଲା। ତାହେଲେ ଆଉଟପୁଟ୍ରେ ଯାହା ବି ସବୁ ଡିଭାଇସ୍ ଆସୁଛି, ତାକୁ ବ୍ରଡ଼ଲି ଆମେ କ'ଣ କ'ଣ କ୍ୟାଟେଗୋରାଇଜ୍ କରିଛନ୍ତି? Input device, output device, CPU, memory, storage device. ତାହେଲେ ଷ୍ଟୋରେଜ୍ ଡିଭାଇସ୍, ତାହେଲେ ଦେଖିବା ଏବେ କ'ଣ କ'ଣ ଆମର ଇନପୁଟ୍ ଡିଭାଇସେସ୍ ଅଣ୍ଡରରେ ଆସୁଛି। ତାହେଲେ ଇନପୁଟ୍ ଡିଭାଇସ୍ କ'ଣ? ଯେଉଁଟାକୁ ଆମେ ୟୁଜ୍ କରନ୍ତି ଡାଟାଟା ଏଣ୍ଟର କରିବା ପାଇଁ। ତାହେଲେ ଆମେ କମ୍ପ୍ୟୁଟରରେ ଡାଟା ଦିଅନ୍ତି, କମ୍ପ୍ୟୁଟର ଆମକୁ ଇନଫର୍ମେସନ୍ ଦିଏ। ତାହେଲେ ଡାଟା ପୁଟ୍ କରିବା ପାଇଁ ଆମେ ଯେଉଁ ଡିଭାଇସ୍ ୟୁଜ୍ କରନ୍ତି ବା ଯେଉଁ ପାର୍ଟସ୍ ଗୁଡ଼ା ଆମର ୟୁଜ୍ ହୁଏ, ସେଟାକୁ ଆମେ କହନ୍ତି ହାର୍ଡ଼ୱେୟାର ଇନପୁଟ୍ ଡିଭାଇସେସ୍। ତାହେଲେ କ'ଣ କ'ଣ ସେଗୁଡ଼ା? ସେଟା ହେଉଛି କିବୋର୍ଡ଼, ମାଉସ୍, ସ୍କାନର, ପଏଣ୍ଟର। ତାହେଲେ ଏଇଠୁରୁ ଆମର CH contractual high school teacher, ମାନେ ଆମର ଏବେ ଯେଉଁ ହେଇଥିଲା 2022ର, ସେଥିରେ କ୍ୱେଶ୍ଚନ୍ ଆସିଥିଲା। ଅପସନ୍ ଦେଇଥିବ, କେଉଁଟା କମ୍ପ୍ୟୁଟରର ଆମର ଇନପୁଟ୍ ଡିଭାଇସ୍, ଅପସନ୍ ଚୁଜ୍ କର, କେଉଁଟା ଆଉଟପୁଟ୍ ଡିଭାଇସ୍। ତ ଆମକୁ ମାନେ ଏଇ ଏକ୍ଜାମ୍ପଲ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ପଲ୍ ଗୁଡ଼ା ଭଲରେ ମନେ ରଖିବା ପାଇଁ ପଡ଼ିବ। ତାହେଲେ କିବୋର୍ଡ଼, ମାଉସ୍, ସ୍କାନର, ପଏଣ୍ଟର, ଏଗୁଡ଼ା ହେଉଛି ଆମର ଇନପୁଟ୍ ଡିଭାଇସେସ୍। ତାପରେ ଆସିଲା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କ'ଣ? ଯେଉଁଟାକି ଆମର ଇନଫର୍ମେସନ୍କୁ ପ୍ରୋସେସ୍ କରେ by the computer into human understandable format. ତାହେଲେ ଆମେ ବୁଝିଲା ଭଳିଆ ଫର୍ମାଟ୍ରେ ବା ଆମକୁ ଯେଉଁ ଫର୍ମାଟ୍, ଆମକୁ ଯେଉଁ ପାର୍ଟଟା ଇନଫର୍ମେସନ୍ଟା ଦିଏ, ସେଟା ହେଲା ହାର୍ଡ଼ ମାନେ ଆଉଟପୁଟ୍ ଡିଭାଇସ୍। ତାହେଲେ ଆଉଟପୁଟ୍ ଡିଭାଇସ୍ କେଉଁଟା? Printer, monitor, speaker. ତାହେଲେ ପ୍ରିଣ୍ଟର, ମନିଟର, ସ୍ପିକର ହେଉଛି ଆଉଟପୁଟ୍ ଡିଭାଇସ୍। ପର୍ଟିକୁଲାର ଏଇ କ୍ୱେଶ୍ଚନ୍ ପଡ଼ିଥିଲା, ସ୍ପିକର ଆଉଟପୁଟ୍ ନା ଇନପୁଟ୍? ତ ସ୍ପିକର ହେଲା ଆଉଟପୁଟ୍ ଡିଭାଇସ୍। ଇନପୁଟ୍ରେ ଆଉ ଥରେ କହିଦେଉଛି, କିବୋର୍ଡ଼, ମାଉସ୍, ସ୍କାନର, ପଏଣ୍ଟର, ଏଇଟା ହେଉଛି ଇନପୁଟ୍। ତାପରେ ଆଉଟପୁଟ୍ରେ printer, monitor, mouse, speaker. ତାପରେ ଆମର ଏମିତି ବି ହାର୍ଡ଼ୱେୟାର ଡିଭାଇସ୍ ଅଛି, ଯେଉଁଟା ଆମର ବୋଥ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ କାମ କରେ। ତାହେଲେ some devices are both input as well as output device. ତାହେଲେ ସେମାନେ କ'ଣ କରନ୍ତି? ଆଉଟପୁଟ୍ କାମ ବି କରିପାରେ ଆଉ ଇନପୁଟ୍ କାମ ବି ସାଇମଲ୍ଟାନିୟସଲି କରିପାରେ। ତାହେଲେ କ'ଣ ସେଟା? ଟଚ୍ ପ୍ୟାଡ଼୍ ସ୍କ୍ରିନ୍। ତାହେଲେ ଟଚ୍ ପ୍ୟାଡ଼୍ ସ୍କ୍ରିନ୍ ହେଲା, ତ ସେ କ'ଣ କରେ ନା ଆମର ଆଉଟପୁଟ୍ କାମ ବି ଇନପୁଟ୍ କାମ ବି କରେ। ତାପରେ ଦେଖ ହାର୍ଡ଼ୱେର୍ CPU। ତା CPU ଦେଖିବା, ସିପିୟୁରେ କ'ଣ ଅଛି ନା CPU ହେଲା କ'ଣ? Central processing unit. ତାହେଲେ ଦେଖ, CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେଟା ହେଉଛି ବ୍ରେନ୍ ଅଫ୍ the computer. ଏମିତି କ୍ୱେଶ୍ଚନ୍ ଆସିପାରେ, ବ୍ରେନ୍ ଅଫ୍ the computer କାହାକୁ କୁହାଯାଏ? ତାହେଲେ ସିପିୟୁକୁ ବ୍ରେନ୍ ଅଫ୍ the computer କୁହାଯାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଦୁଇଟା ପାର୍ଟ ରହିଲା, ଗୋଟେ ହେଲା ଏୟୁ ଆଉ ଗୋଟେ, ସରି, ALU, ଆଉ ଗୋଟେ ହେଲା CU। ଏଏଲ୍ୟୁଟା କ'ଣ? Arithmetic logic unit, ଆଉ ଗୋଟେ ସିୟୁଟା ହେଲା କଣ୍ଟ୍ରୋଲ ୟୁନିଟ୍। ତାହେଲେ ଦୁଇଟା ଦେଖ, ଆମର ଏଠି ସର୍ଟ ନୋଟ୍ ମାନେ ଆମର ଆସିପାରେ ବି, ଫୁଲ୍ ଫର୍ମ ବି ପଚାରିପାରେ, ଆବ୍ରିଭିଏସନ୍। ତ କ'ଣ ଦେଖ, ଫାର୍ଷ୍ଟ CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ALU ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍, CU ହେଲା କଣ୍ଟ୍ରୋଲ ୟୁନିଟ୍। ତାହେଲେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ALU ଆଉ CU control unit, ଏ ଦୁଇଟା କାହାର ପାର୍ଟ? ଏ ଦୁଇଟା ହେଲା CPU, central processing ୟୁନିଟ୍ର ପାର୍ଟ। ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା ଗୋଟେ କ'ଣ? ସେଟା ହେଉଛି ଗୋଟେ କମ୍ପ୍ୟୁଟର ହାର୍ଡ଼ୱେୟାର। ତାପରେ ଆସିଲା କଣ୍ଟ୍ରୋଲ ୟୁନିଟ୍। ତାହେଲେ କଣ୍ଟ୍ରୋଲ ୟୁନିଟ୍ କ'ଣ? Direct and coordinate flow of data through the CPU and to and from other devices. ତାହେଲେ କ'ଣ କରେ? ତ କ'ଣ କରେ CPU? ମାନେ ଆମେ ଯେଉଁ ଡାଟାଟା ଫ୍ଲୋ କରେ କମ୍ପ୍ୟୁଟରରେ, ସେ ସେଟାକୁ କଣ୍ଟ୍ରୋଲ ମାନେ ଡାଇରେକ୍ଟ କରେ, କୋଅର୍ଡ଼ିନେଟ୍ କରେ। କିଏ କରେ ଏଇଟା? CPU କରେ, ମାନେ ଆମର କଣ୍ଟ୍ରୋଲ ୟୁନିଟ୍ କରେ। ସିପିୟୁର ଯେଉଁ ଦୁଇଟା ପାର୍ଟ ରହିଲା, କଣ୍ଟ୍ରୋଲ ୟୁନିଟ୍ଟା କରେ। Then CPU's instruction set is built into the control unit called command. ତାହେଲେ ସିପିୟୁର ଯେଉଁ ଇନଷ୍ଟ୍ରକ୍ସନଟା ଥାଏ, ସେଟା ଆମେ ଯେତେବେଳେ କଣ୍ଟ୍ରୋଲ ୟୁନିଟ୍ରେ ଆସେ, ସେଟାକୁ ଆମେ କମାଣ୍ଡ କହନ୍ତି। କମ୍ପ୍ୟୁଟରରେ command that as a CPU can execute, ସେଟାକୁ ଆମେ କମାଣ୍ଡ ବୋଲି କହିଥାନ୍ତି। ତାପରେ ଆସିଲା ହାର୍ଡ଼ୱେୟାର CPU, ଯାହାର ALU। ALU ହେଲା କ'ଣ? Arithmetic logic unit. ତାପରେ ଆରିଥମେଟିକ୍ରେ ଆସେ କ'ଣ ନା addition, subtraction, multiplication, division. Then ଆମର କମ୍ପାରିଜନ୍ରେ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଏଗୁଡ଼ା ଆସିବ। ତାପରେ ଲଜିକାଲରେ କ'ଣ ଆସେ? ଆଣ୍ଡ ଅର୍ not.
ତ ଏଗୁଡ଼ା ହେଲା ଆମର ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ମେମୋରି। କମ୍ପ୍ୟୁଟରର ଟୁ ଟାଇପ୍ ମେମୋରି ଅଛି, ଗୋଟେ ହେଲା ଭୋଲାଟାଇଲ୍ ମେମୋରି ଆଉ ଗୋଟେ ହେଲା ନନ୍ ଭୋଲାଟାଇଲ୍ ମେମୋରି। ତାହେଲେ କମ୍ପ୍ୟୁଟରରେ ଦୁଇ ଟାଇପ୍ର ମେମୋରି, ଗୋଟେ ହେଲା ଭୋଲାଟାଇଲ୍ ମେମୋରି ଆଉ ଗୋଟେ ହେଲା non volatile memory. Volatile memory କ'ଣ କରେ? ମାନେ ଯେତେବେଳେ କମ୍ପ୍ୟୁଟରର ପାୱାର ଅଫ୍ ହେଇଯିବ, ସେ କ'ଣ କରେ? Loses its contents when computer. ତାହେଲେ ସେଇ ଯେଉଁ କଣ୍ଟେଣ୍ଟଟାକୁ ମାନେ ଭୁଲିଯିବା। ଭୋଲାଟାଇଲ୍ ମାନେ କ'ଣ? ଭୁଲିଯିବା। ତାହେଲେ ଯେଉଁ ଆମେ କିଛି ସେଭ୍ ହେଇକି ରହିବନି। ଯଦି କମ୍ପ୍ୟୁଟରଟା ୱାନ୍ସ ପାୱାର ଅଫ୍ ହେଇଗଲା, ଭୋଲାଟାଇଲ୍ ମେମୋରି ଯାହା ଥିବ ସେ କ'ଣ କରିବ? ମାନେ ଆମର ଡିଲିଟ୍ ହେଇଯିବ ବା ରହିବନି ସେଭ୍ ହେଇକି। ନନ୍ ଭୋଲାଟାଇଲ୍ ମେମୋରି କ'ଣ କରେ? Don't lose its content when the computer power is turned off. ତାହେଲେ କମ୍ପ୍ୟୁଟର ଅଫ୍ ହେଲେ ବି ନନ୍ ଭୋଲାଟାଇଲ୍ ମେମୋରିର କଣ୍ଟେଣ୍ଟଟା କେବେ ବି ଇରେଜ୍ ବା ମାନେ ଆମର ଡିଲିଟ୍ ହୁଏନି। ତାପରେ ଆସିଲା ହାର୍ଡ଼ୱେର୍ ମେମୋରିରେ ଆମର ଷ୍ଟୋରେଜ୍ ଡାଟା। ଷ୍ଟୋରେଜରେ ଆମର ଡାଟା ଅର୍ ପ୍ରୋଗ୍ରାମ। ସେଠି କ'ଣ ନା ଆମର ଦୁଇ ପ୍ରକାରଟା, ଗୋଟେ ହେଲା ରାମ୍ ଆଉ ଗୋଟେ ହେଲା ରମ୍। ରାମ୍ରେ କ'ଣ? ରାମ୍ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଲା ରିଡ୍ ଓନ୍ଲି ମେମୋରି। ତାହେଲେ ର୍ୟାମ୍ କ'ଣ କରେ? ଷ୍ଟୋର୍ କରେ current data and program. More RAM results in a faster. ତାହେଲେ ଆମେ ଯେତେବେଳେ ଫୋନ୍ କିଣନ୍ତି, ସବୁବେଳେ ଆମେ ର୍ୟାମ୍ ଦେଖିକି ଆଣନ୍ତି, ମାନେ ଷ୍ଟୋରେଜ୍ ଅଧିକା ଥିବ, ତା ସହିତ ର୍ୟାମ୍ ବି ଅଧିକ ଥିବ। ର୍ୟାମ୍ ଅଧିକ ଥିଲେ କ'ଣ ହେବ? ଗୋଟେ ସିଷ୍ଟମ୍ଟେ ଫାଷ୍ଟ ମାନେ ଆମର ମାନେ କାମ କରିବ। ତାହେଲେ ଗୋଟେ ସିଷ୍ଟମ୍ର ଫାଷ୍ଟ ଫଙ୍କସନ୍ ପାଇଁ ର୍ୟାମ୍ଟା ସବୁବେଳେ ଅଧିକ ହେଲେ ସିଷ୍ଟମ୍ଟା ଫାଷ୍ଟ ଫଙ୍କସନ୍ କରିବ। ରୋମ୍ କ'ଣ କରେ? Read only memory. ଏଇଟା ରିଡ୍ ଓନ୍ଲି ମେମୋରିଟା ହେଉଛି ଆମର, ର୍ୟାମ୍ଟା ହେଲା ଭୋଲାଟାଇଲ୍ ମେମୋରି ଆଉ ରୋମ୍ଟା ହେଲା ନନ୍ ଭୋଲାଟାଇଲ୍ ମେମୋରି। ରୋମ୍ଟା କ'ଣ? ପରମାନେଣ୍ଟ ଷ୍ଟୋରେଜ୍। ତାହେଲେ ଆମେ ଆମର ଯେଉଁ ମାନେ ଆମର ଦେଖ, ଫୋନ୍ କଥା କହୁଛି, ଫୋନ୍ ହଉ କିମ୍ବା କମ୍ପ୍ୟୁଟର ହଉ, ଆମେ ଯାହା ବି ସବୁ ମାନେ ଫାଇଲ୍ ସେଭ୍ କରୁଛନ୍ତି, ଯାହା ବି ଆମେ ଗୋଟେ କ୍ରିଏଟ୍ କରୁଛନ୍ତି, ସେ ଯେଉଁ ସେଭ୍ ହେଇକି ସବୁ ରହୁଛି, ସେ କେଉଁଠି ରହୁଛି? ରୋମ୍ରେ ବା ଆମର ପରମାନେଣ୍ଟ ମେମୋରି ଆଉ ପରମାନେଣ୍ଟ ଷ୍ଟୋରେଜ୍। ସେଇଟା hold the computer boot direction. ତାହେଲେ ଏଇଟା ଆମର ପରମାନେଣ୍ଟଲି ରହିଲା କିନ୍ତୁ ରୋମ୍ଟା। କିନ୍ତୁ ର୍ୟାମ୍ଟା କ'ଣ ହୁଏ? ଆମେ ସପୋଜ୍ କିଛି ଗୋଟେ ଜିନିଷ ଆମ ରିସେଣ୍ଟ ସବୁ ୟୁଜ୍ କରିଛନ୍ତି, କିନ୍ତୁ ସଡ଼ନ୍ କେଉଁ ବି କାରଣ ପାଇଁ ପାୱାର ଅଫ୍ ହେଇଗଲା, ତାହେଲେ ଆମେ ଯାହା ବି ଆମର ଅନସେଭ୍ ହେଇଯାଇଥିବ ବା ଆମେ ସେଭ୍ କରିନଥିବା, ରିସେଣ୍ଟ କରୁଥିବା, ସେ ଆମର ସେଭ୍ ଆଉ ହେବନି। ସେ ସବୁ ପୁଣି ଯେତେବେଳେ ପାୱାର ଅନ୍ କରିବା, ସେ ଆଉ କିଛି ସେଭ୍ ନଥିବ, ଆମକୁ ନୂଆକି କରିବାକୁ ପଡ଼ିବ। ତାହେଲେ ଏଇଟା ବେସିକ୍ ଡିଫରେନ୍ସ ର୍ୟାମ୍ ଆଉ ରୋମ୍ ଭିତରେ। ତାହେଲେ ଗୋଟେ ଫାର୍ଷ୍ଟ ର୍ୟାମ୍ ଆମର କ'ଣ କରେ? ଗୋଟେ ସିଷ୍ଟମ୍କୁ ଫାଷ୍ଟ ଫଙ୍କସନ୍ କରାଏ। ତାହେଲେ ଗୋଟେ ସିଷ୍ଟମ୍ ଭଲ ଫଙ୍କସନ୍ କରିବା ପାଇଁ ତା'ର ର୍ୟାମ୍ ଅଧିକ ହେଇଥିବା ଦରକାର। ତାପରେ ଦେଖିବା ହାର୍ଡ଼ୱେର୍। ହାର୍ଡ଼ୱେର୍ରେ ଆସିଲା ମେମୋରି, CPU, register. ତାହେଲେ ପାର୍ଟ ଅଫ୍ ALU। ତାହେଲେ କ'ଣ ହେଲା? High speed memory location built directly into the CPU. ତାହେଲେ ଆମର ଏଇଟା ଆମେ ଦେଖୁଛନ୍ତି ମେମୋରି ଉପରେ। Temporary storage location used by the CPU. ତାହେଲେ ଟେମ୍ପୋରାରୀ ଷ୍ଟୋରେଜ୍ ଲୋକେସନ୍ ଗୁଡ଼ା ଆମର CPU use କରେ। Use to hold data currently being processed. ତାହେଲେ କ'ଣ କରେ ନା ହୋଲ୍ଡ ଡାଟାଟାକୁ ହୋଲ୍ଡ କରେ। ରେଜଲ୍ଟ ଅଫ୍ the calculation, ଆମ କ୍ୟାଲକୁଲେସନ୍ର ରେଜଲ୍ଟଟା ଶୋ କରେ। Very expensive, that's very limited. କିଛି ଏଟା ଏତେ ନେସେସିଟି ନାହିଁ। ତାପରେ ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ କ'ଣ କରେ? ହୋଲ୍ଡ ଡାଟା ପ୍ରୋଗ୍ରାମ ପରମାନେଣ୍ଟଲି। ଆମର ଯେଉଁ ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ା ରହିଲା, ଆମର ଯେମିତି ଦେଇଛି ଆମର ଷ୍ଟୋରେଜ୍ ଡିଭାଇସ୍ର କ'ଣ example? CD drive, DVD player ବା ସରି, DVD drive. ତାପରେ ଆମର ରହିଲା ହାର୍ଡ଼ ଡିସ୍କ, ତାପରେ ହାର୍ଡ଼ ଡ୍ରାଇଭ୍ ମାନେ ହାର୍ଡ଼ ଡିସ୍କ ଗଲା, ତାପରେ ପେନ୍ ଡ୍ରାଇଭ୍, USB drive, ସେ ପେନ୍ ଡ୍ରାଇଭ୍, ଏସବୁ ଆସିଲା କ'ଣ ଆମର ଷ୍ଟୋରେଜ୍ ଡିଭାଇସ୍। ଏ କ'ଣ କରେ? ଡାଟାଟାକୁ ପରମାନେଣ୍ଟଲି ଷ୍ଟୋର୍ କରେ, ଡାଟା ଆଉ ପ୍ରୋଗ୍ରାମକୁ। Different from RAM, RAM ଠୁ ଡିଫରେଣ୍ଟ, କାହିଁକି ନା ଇଏ ପରମାନେଣ୍ଟଲି ଷ୍ଟୋର୍ କରେ। ତ ଏଇଟା ହେଉଛି ଆମର ନନ୍ ଭୋଲାଟାଇଲ୍, ର୍ୟାମ୍ ହେଉଛି ଭୋଲାଟାଇଲ୍। ତାର ଏକ୍ଜାମ୍ପଲ୍ ମନେ ରଖିବ। ଏକ୍ଜାମ୍ପଲ୍ରେ CD diagram ଚିତ୍ର ସହିତ ଦେଇଛି। CD ହେଉଛି ଆମର DVD, ତାପରେ pen drive, memory chip, SD card, ଏଗୁଡ଼ା ସବୁ ଯାଉଛି ଷ୍ଟୋରେଜ୍ ଡିଭାଇସ୍। ତାପରେ ଟାଇପ୍ସ ଅଫ୍ ସଫ୍ଟୱେର୍। ତାହେଲେ ସଫ୍ଟୱେର୍ କେତେ ପ୍ରକାର? ସଫ୍ଟୱେର୍ ହେଲା ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍। ତାହେଲେ ସିଷ୍ଟମ୍ ସଫ୍ଟୱେର୍ କ'ଣ କରେ ନା enables application to interact with the computer. ତାହେଲେ ସେ କ'ଣ କରେ ନା ଆପ୍ଲିକେସନ୍ଟା କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା ପାଇଁ ଏନେବୁଲ୍ କରାଏ। କିଏ କରେ? ମାନେ ଆମର ସିଷ୍ଟମ୍ ସଫ୍ଟୱେର୍। ଆଉ କ'ଣ କରେ? Manage the computer internal resource. Example ହେଉଛି ଅପରେଟିଂ ସିଷ୍ଟମ୍, ଡିଭାଇସ୍ ଡ୍ରାଇଭର୍ସ। ତ ଏଇଟା ହେଉଛି ଆମର ଯେମିତି ଅପରେଟିଂ ସିଷ୍ଟମ୍ ମାନେ କ'ଣ? ୱିଣ୍ଡୋଜ୍। କେଉଁ operating system? Windows 7, Windows 8, Windows 10। ଏଇଟା ହେଉଛି ଆମର ସିଷ୍ଟମ୍ ସଫ୍ଟୱେର୍।
ତାପରେ ଆସିଲା ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ ମାନେ କ'ଣ? ଆମର ଯେଉଁ କମ୍ପ୍ୟୁଟରରେ ଆମେ ଯେଉଁ କରନ୍ତି, ଆମର ଏକ୍ସେଲ୍, ତାପରେ ରହିଲା ୱାର୍ଡ଼, ପାୱାର ପଏଣ୍ଟ, ଏସବୁ ହେଉଛି କାହାର ଏକ୍ଜାମ୍ପଲ୍? ଆପ୍ଲିକେସନ୍ ସଫ୍ଟୱେର୍। ତାହେଲେ ସିଷ୍ଟମ୍ ସଫ୍ଟୱେର୍ ହେଲା ଆମର ଅପରେଟିଂ ସିଷ୍ଟମ୍, ଆଉ ଗୋଟେ ହେଲା ଡିଭାଇସ୍ ଡ୍ରାଇଭର୍ସ। ଆଉ ଆପ୍ଲିକେସନ୍ ସଫ୍ଟୱେର୍ ହେଲା MS ward, power point, ଆମର ଗୁଗଲ୍, ଏଇଟା ହେଉଛି ଆମର ଏକ୍ସେଲ୍, ଏଗୁଡ଼ା ସବୁ ଆସିବ ଆପ୍ଲିକେସନ୍ ସଫ୍ଟୱେର୍। ତାପରେ ଆସିଲା ୟୁଟିଲିଟି ପ୍ରୋଗ୍ରାମ। ୟୁଟିଲିଟି ପ୍ରୋଗ୍ରାମ କ'ଣ କରେ ନା, utility program provide service not provided by the system software. ତାହେଲେ ସିଷ୍ଟମ୍ ସଫ୍ଟୱେର୍ ଆମର ପ୍ରୋଗ୍ରାମକୁ ଆମର ମାନେ ଭିତରେ ଇଣ୍ଟରାକ୍ଟ କରିବା ପାଇଁ କରାଏ ସେଟା, କିନ୍ତୁ ୟୁଟିଲିଟି ସଫ୍ଟୱେର୍ଟା ଆମର ମାନେ ସେଇ ସର୍ଭିସ୍ ପ୍ରୋଭାଇଡ଼ କରାଏନି ଯେଉଁଟା ସିଷ୍ଟମ୍ ସଫ୍ଟୱେର୍ କରେ। Usually use to recover the system data resources. ତାହେଲେ ଆମେ ଡାଟାର ରିକଭର୍ ପାଇଁ, ଆମର ଯେଉଁଟା ରିସୋର୍ସର ରିକଭର୍ ପାଇଁ ଯେଉଁଟା ୟୁଜ୍ କରନ୍ତି, ସେଟା ହେଉଛି ୟୁଟିଲିଟି ପ୍ରୋଗ୍ରାମ୍ସ। ଏକ୍ଜାମ୍ପଲ୍ ହେଲା screen savers, data recovery, backup, virus protection, Norton utilities. ତାହେଲେ ଆମର ଭାଇରସ୍ ପ୍ରୋଟେକ୍ସନ୍, ଯେମିତି ଆଣ୍ଟିଭାଇରସ୍ ପକାନ୍ତି, screen savers, data recovery, backup, ଏଗୁଡ଼ା ସବୁ ହେଉଛି ୟୁଟିଲିଟି ପ୍ରୋଗ୍ରାମ୍। ସେ କ'ଣ କରେ? ଆମର ଡାଟାକୁ ରିକଭର୍ କରାଏ। ତାହେଲେ ୟୁଟିଲିଟି ପ୍ରୋଗ୍ରାମର ମେନ୍ କାମ ହେଲା ଡାଟା ରିକଭର୍ କରାଏ, ରିକଭର୍ ଦ ସିଷ୍ଟମ୍, ସିଷ୍ଟମ୍ର ବ୍ୟାକଅପ୍ ପାଇଁ ଆମେ ୟୁଜ୍ କରନ୍ତି। ତାପରେ ଆସିଲା ହାଉ CPU works. ତାହେଲେ CPU କିପରି କାମ କରେ, ମାନେ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କିପରି କାମ କରେ। ତାହେଲେ ଫାର୍ଷ୍ଟ ହେଲା ଫେଚ୍, ମାନେ obtain a program or instruction or data item from memory. ତାହେଲେ ମେମୋରିରୁ ଫାର୍ଷ୍ଟ ଗୋଟେ ଡାଟା ଆଇଟମ୍ ଆସିଲା, ଦେନ୍ ଡିକୋଡ଼। ତାପରେ କ'ଣ ହେଲା? Translate the instruction into command. ସେଇ ଯେଉଁ ଇନଷ୍ଟ୍ରକ୍ସନ୍ଟା ଆମେ ଦେବା, ଇନଷ୍ଟ୍ରକ୍ସନ୍ କ'ଣ ଆମର ସଫ୍ଟୱେର୍, ସେଇଟାକୁ ସେ କ'ଣ କରେ? ଆମର କମାଣ୍ଡକୁ କନଭର୍ଟ କରେ। ତାପରେ execute, carry out the command. ଯେଉଁ କମାଣ୍ଡ ମାନେ କ'ଣ? ଇନଷ୍ଟ୍ରକ୍ସନ୍, ଯେଉଁ କମାଣ୍ଡଟାକୁ ସେ କ୍ୟାରି କରେ, ମାନେ କ୍ୟାରି ଆଉଟ୍ କରେ, ମାନେ ଯାହା କମାଣ୍ଡ ଅନୁସାରେ ସେ ଆମର ମାନେ ପ୍ରୋଗ୍ରାମଟାକୁ ଶୋ କରେ। ଷ୍ଟୋର୍ କ'ଣ? Write the result into memory. ଆଉ ଯେଉଁଟା ଆମର ରେଜଲ୍ଟ ଆସିଲା, ସେଇଟାକୁ ସେ ମେମୋରିରେ ଷ୍ଟୋର୍ କରେ। ଯେମିତି ଆମେ କିଛି ଗୋଟେ ମାନେ ପ୍ରୋଗ୍ରାମିଂ ଯେଉଁ କରନ୍ତି, କୋଡ଼ିଂ, ଡିକୋଡ଼ିଂ, ଏଗୁଡ଼ା ସବୁ ଆମର ସିପିୟୁରେ ମାନେ ବୁଝିବାକୁ ପଡ଼ିବ ଯେ how CPU work. Then machine cycle. A machine cycle comprises I time and E time. Instruction time, I time ହେଲା instruction time, then E time ହେଲା execution time. ତାହେଲେ I time କ'ଣ କରେ? To fetch and decode. Execution time କ'ଣ କରେ? To execute and store the result. To execute କରେ and store the result. ଏଇଟା କ'ଣ? Machine cycle. How CPU synchronizes? Through the system clock. ତାହେଲେ system clock synchronizes all computer operation. ତାହେଲେ train of ମାନେ binary pulses, faster clock speed means the CPU can execute more instruction each second. ତାପରେ ଆସିଲା ୟୁନିଟ୍। ତାର ୟୁନିଟ୍ ଦେଖ କ'ଣ ଅଛି? ମେଗା ହର୍ଜ, ଗିଗା ହର୍ଜ। ତାହେଲେ ମେଗା ହର୍ଜ, ଗିଗା ହର୍ଜ। ହର୍ଜ କ'ଣ? Cycle per second. Hertz ହେଲା କ'ଣ? ଫ୍ରିକ୍ୱେନ୍ସିଟା। ଏଇଟା ଫ୍ରିକ୍ୱେନ୍ସିରେ ଆସିଛି, ହେଉଛି ସାଇକେଲ ପର୍ ସେକେଣ୍ଡ। ତାପରେ ଏଇଟା ଯେଉଁ ଆମେ ଦେଖିଲେ how CPU works, how CPU synchronize, ଏଇଟା ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନାହିଁ। ଆମକୁ ମେନଲି କ୍ୱେଶ୍ଚନ୍ ସବୁ ଆସିବ, ଯେମିତି ଆମେ କହିଲି କମ୍ପ୍ୟୁଟର କ'ଣ, ମାନେ ଆମର ସର୍ଟକଟ୍ କି ଗୁଡ଼ା ଉପରେ କ୍ୱେଶ୍ଚନ୍ ଆସିବ। ତାପରେ କ୍ୱେଶ୍ଚନ୍ ଆସିବ example of hardware software program. ତାପରେ ଆସିବ ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ଏଇ ଉପରେ ମେନଲି କ୍ୱେଶ୍ଚନ୍ ଆସିବ। ତାପରେ ଟାଇପ୍ସ ଅଫ୍ କମ୍ପ୍ୟୁଟର। ତାହେଲେ କମ୍ପ୍ୟୁଟର କେତେ ପ୍ରକାର ଅଛି? Super computers, main frame computer, mini computers, micro controllers. ତାହେଲେ ଚାରି ପ୍ରକାରର। ଗୋଟେ ହେଲା ସୁପର କମ୍ପ୍ୟୁଟର୍ସ, ଗୋଟେ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର, ଗୋଟେ ହେଲା ମିନି କମ୍ପ୍ୟୁଟର, ଗୋଟେ ହେଲା micro controllers. Super computer. Super computer କ'ଣ କରେ ନା, ସୁପର କମ୍ପ୍ୟୁଟର ହେଲା ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର। ତାହେଲେ ସୁପର କମ୍ପ୍ୟୁଟର ହେଉଛି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର। ତାହେଲେ ସୁପର କମ୍ପ୍ୟୁଟରଟା ବହୁତ ଲାର୍ଜ ଇନ୍ ସାଇଜ୍ ବା ଫିଜିକାଲି ସାଇଜ୍, ତାର ଯେଉଁ ଫିଜିକାଲ ସାଇଜ୍ଟା ହେଉଛି ବହୁତ ବଡ଼। Hundreds of thousand of processor can process huge amount of data. ସେ କ'ଣ କରିପାରେ? ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟାକୁ ଆଟ୍ ଏ ଟାଇମ୍ ପ୍ରୋସେସ୍ କରିପାରେ। Perform over 1 quadrillion calculation per second. ତାହେଲେ ଗୋଟେ ସେକେଣ୍ଡରେ ସେ କେତେ କାଲକୁଲେସନ୍ କରେ? 1 quadrillion calculation per second.
Then ideal for handling large and highly complex problem. ତାହେଲେ ଏଇଟା ହେଉଛି ହାଇଲି କମ୍ପ୍ଲେକ୍ସ ପ୍ରୋବ୍ଲେମ୍, ହ୍ୟୁଜ୍ ଡାଟାକୁ କ୍ୟାରି କରିବା ପାଇଁ ଆମର ସୁପର କମ୍ପ୍ୟୁଟର କାମ କରେ। ଏକ୍ସଟ୍ରିମଲି ସେ କେତେ କାଲକୁଲେଟ୍, ମାନେ କାଲକୁଲେଟ୍ କରିପାରେ, ଏକ୍ସଟ୍ରିମଲି ହାଇ କାଲକୁଲେଟିଂ ପାୱାର। ତାହେଲେ ତା'ର କାଲକୁଲେଟିଂ ପାୱାରଟା ଏକ୍ସଟ୍ରିମଲି ହାଇ। ଏଇଟା ରହିଲା super computer, mainly powerful computer, ସାଇଜ୍ଟା ବଡ଼, ମାନେ ସେ ତା'ର ଯେଉଁ କାଲକୁଲେଟିଂ ସ୍ପିଡ଼ ବି ବହୁତ ଅଧିକ। ସେ କ'ଣ ତା'ର ପ୍ରୋସେସ୍ କରିପାରେ at a time large amount of data. ଏଇଟା ସୁପର କମ୍ପ୍ୟୁଟର। ତାପରେ ଆସିଲା main frame computer. Main frame computer କ'ଣ ହୁଏ ନା use large organization for critical application. କ'ଣ କ'ଣ ପାଇଁ ନା ବଲ୍କ ଡାଟା ପ୍ରୋସେସିଂ ତାର ହେଲା, ଯେମିତି ଆମର ବ୍ୟାଙ୍କରେ, ଏୟାରଲାଇନ୍ରେ, ଇନ୍ସୁରାନ୍ସ କମ୍ପାନୀରେ ଏଇଟା ୟୁଜ୍ ହୁଏ। ତାହେଲେ ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସ କେଉଁଠି ୟୁଜ୍ ହୁଏ? Bank, airlines, insurance companies. Measured in millions of integer operation per second. ତାହେଲେ କେତେ କ'ଣ କରେ? MIPS ମାନେ ଫୁଲ୍ ଫର୍ମଟା କ'ଣ ହେଲା ନା measured in millions of integers per second. Vary in size from small to medium, large, depending on their use. ତାହେଲେ ସେ ସ୍ମଲ୍ ଥାଇପାରେ, ଲାର୍ଜ ଅଛି, ମିଡ଼ିୟମ୍ ଅଛି, ୟୁଜ୍ ଉପରେ ଡିପେଣ୍ଡ କରେ, ମାନେ ଆମକୁ କେଉଁ ଜାଗାରେ କେମିତିକା ଦରକାର ଅଛି। Normally dumb terminals are connected to this mainframe. ତାହେଲେ କନେକ୍ଟ ଆମର ଡମ୍ ଟର୍ମିନାଲ୍ସ ଗୋଟେ କନେକ୍ଟ ହେଇଥାଏ। Processing is done by mainframe. ତାହେଲେ ମେନ୍ ଫ୍ରେମ୍ରେ ପ୍ରୋସେସିଂ ହୁଏ। Dumb terminals only have keyboard and monitor. ତାହେଲେ ଏଥିରେ ଯେଉଁ କ'ଣ ଦେଖ, ଚିତ୍ରରେ ଯେମିତି ଦେଖେଇଛି, କିବୋର୍ଡ଼ ଆଉ ମନିଟର ଥାଏ କା। ଏଇଟା ଦେଖେଇଛି, ଏଇଟା ହେଲା ମନିଟର, ଏଇଟା ହେଲା କିବୋର୍ଡ଼। ତାହେଲେ ଏଇଟା ହେଲା ମନିଟର, ଏଇଟା ହେଲା କିବୋର୍ଡ଼। ତାହେଲେ ଏଇଟା ମନିଟର, କିବୋର୍ଡ଼, ଯେମିତି ଚିତ୍ରରେ ଦେଖେଇଛି, ମନିଟର, କିବୋର୍ଡ଼। ତାପରେ ଦେଖିବା, ହଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ପରେ ଆସୁଛି ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟରରେ କ'ଣ ହୁଏ? Class of multi user computer lies in between mainframe and micro computer. ତାହେଲେ ଆମର ଯେଉଁ super computer, main frame computer, mini computer, mini ପରେ ମାଇକ୍ରୋ କମ୍ପ୍ୟୁଟର। ତାପରେ ମେନ୍ ଏଟାକୁ ଆମର କ'ଣ ନା ମିନି କମ୍ପ୍ୟୁଟର ଆଉ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ଭିତରେ ଯେଉଁଟା ଆଇଲା ଆମର ମିନି କମ୍ପ୍ୟୁଟର। ତାପରେ mid range computer such as the higher end power and it Itanium based system from Sun Microsystem, IBM. ଏଟା କିଛି ଆମର ଏତେ ସବୁ ଦରକାର ନାହିଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ଖାଲି। ତାହେଲେ ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ହେଉଛି ମଲ୍ଟି ୟୁଜର୍, କିନ୍ତୁ ଆମର ମାଇକ୍ରୋ କମ୍ପ୍ୟୁଟରଟା ହେଉଛି ସିଙ୍ଗିଲ୍ ୟୁଜର୍। ତାପରେ ଦେଖିବା, ତାହେଲେ କମ୍ପ୍ୟୁଟର୍ସ ଫର୍ ଇଣ୍ଡିଭିଜୁଆଲ ମାନେ ପିସିସ୍ କ'ଣ କ'ଣ କମ୍ପ୍ୟୁଟର ରହିଲା? Work station, desktop computer, notebook computer, tablet computer, handheld computer, smartphones. ତାହେଲେ ସବୁ କ'ଣ କ'ଣ ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲ୍ ଦେଇଛି। ୱାର୍କ ଷ୍ଟେସନ୍, ୱାର୍କ ଷ୍ଟେସନ୍ ପରେ ଆସୁଛି ଡେସ୍କଟପ୍ କମ୍ପ୍ୟୁଟର, ତାପରେ ହେଲା notebook computer, tablet computers, handheld computer, smartphones. ଏଇଟା ସବୁ ଏକ୍ଜାମ୍ପଲ୍ କାହାର? ମାଇକ୍ରୋ କମ୍ପ୍ୟୁଟରର। ମାଇକ୍ରୋ, ସରି, ଏଇଟା ହେଲା ମାଇକ୍ରୋ କମ୍ପ୍ୟୁଟର। ତାପରେ ମାଇକ୍ରୋ କଣ୍ଟ୍ରୋଲର। ମାଇକ୍ରୋ କଣ୍ଟ୍ରୋଲର କ'ଣ ନା embedded computers are small in size specialized micro processor. ତାହେଲେ ଏଗୁଡ଼ା ସ୍ମଲ୍ ସାଇଜ୍ କମ୍ପ୍ୟୁଟର ବା ସ୍ମଲ୍ ଇନ୍ ସାଇଜ୍ ମାଇକ୍ରୋ ପ୍ରୋସେସରଟା ତାର small, design for small or dedicated application. ତାହେଲେ ସେମାନେ ଗୋଟେ ଡେଡିକେଟେଡ୍ ବା ଗୋଟେ ସ୍ପେଶିଆଲ ଆକ୍ସନ୍ ଗୁଡ଼ା କରନ୍ତି। Install in smart appliances from automobiles to washing machine. ତାହେଲେ ଏମାନେ ହେଇଥାଏ ଆମର ଯେଉଁ ଡିସପ୍ଲେ କରନ୍ତି, ମନେକର ସପୋଜ୍ ଆମେ ଦେଖାନ୍ତି, ଡିଜିଟାଲି ଆସୁଥିବ, ମାନେ ପାୱାର ଅନ୍ ପାୱାର ଅଫ୍ ଦେଖାଏ କେତେ କେଉଁଟା ୱାସିଂ ମେସିନ୍ ହଉ କି ମାନେ କେତେ ତାର ମାନେ ତା ଅପରେସନ୍ଟାକୁ ସେ ଶୋ କରେ ଯେଉଁଟା ଡିଜିଟାଲି, ତ ସେଇଟାକୁ ସବୁ ଆମେ କହିଥାନ୍ତି। ଅଟୋମୋବାଇଲ୍ସରେ ଯେମିତି କହିଛି, ଗାଡ଼ି ଫାଡ଼ିରେ ଯେଉଁଟା ଲାଗିଥାଏ, ଯେଉଁଟା ଡିସପ୍ଲେ କରେ।
ମାନେ ସ୍କ୍ରିନ୍ରେ ଯେଉଁଟା ଆସେ, ତ ସେଇଟା ହେଉଛି ଆମର ମାନେ ସ୍ମାର୍ଟ ଆପ୍ଲିଆନ୍ସେସ୍ରେ ସେ ଇନଷ୍ଟଲ୍ ହେଇଥାଏ, ଯେଉଁଟା ଦେଖା ଆମେ ଯେଉଁ ବି ମାନେ ଦେଖିପାରିବା ଗୋଟେ, ଯେମିତି ସେ ଅଟୋମୋବାଇଲ୍ ସବୁ ୱାସିଂ ମେସିନ୍ ଏକ୍ଜାମ୍ପଲ୍ ଦେଇଛି। ଆମେ ଯେଉଁ ବି ଇନଷ୍ଟ୍ରୁମେଣ୍ଟ, ଯେଉଁ ଡିଭାଇସ୍ ୟୁଜ୍ କରୁଛନ୍ତି, ଯେଉଁଠି ଆମକୁ ଦିଆ ହେଇଥାଏ, ମନେକର ସପୋଜ୍ ଟେମ୍ପରେଚର୍ ଦେଖାଉଥିବ ଆମର, ସେଇଟା OTG ହଉ କି ମାଇକ୍ରୋୱେଭ୍ ହଉ, ଟେମ୍ପରେଚର୍ କେତେ ଦେଖାଉଛି କିମ୍ବା କିଛି ବି ଇଣ୍ଡକ୍ସନ୍ ହଉ, ତ ସେଇଠି ଆମେ ସେଇଟାକୁ କ'ଣ କହିବା? ସେ ଜାଗାରେ ସବୁ କ'ଣ ଲାଗିଥାଏ? ସେଇଟା ଆମର ମାଇକ୍ରୋ କଣ୍ଟ୍ରୋଲର ଲାଗିଥାଏ। ତ ସ୍ମଲ୍ ସାଇଜ୍, ଡେଡିକେଟେଡ଼ ଆପ୍ଲିକେସନ୍ କେବଳ କରେ, ଏଇଟା ହେଉଛି ମାଇକ୍ରୋ କଣ୍ଟ୍ରୋଲର। ତାପରେ ଆସିଲା what is IT? IT କ'ଣ? IT ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ତାହେଲେ IT କ'ଣ ନା base of the computer was ଆମ ଡିଜିଟାଲ ସିଗ୍ନାଲ, ଆନାଲଗ ସିଗ୍ନାଲ। ତାପରେ କ'ଣ ଦେଇଛି ନା ବେସ୍ ଅଫ୍ କମ୍ୟୁନିକେସନ୍ ଡିଭାଇସ୍। ତାହେଲେ ଆଇଟିରେ ଆମେ କ'ଣ କରନ୍ତି? ଇନଫର୍ମେସନ୍ ଟେକ୍ନୋଲୋଜିରେ ଆମେ ଉପରେ ସବୁ ଅଧିକ ଡିଟେଲରେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ମାନେ ତାକୁ ଆମେ, ତାହେଲେ ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରନ୍ତି ତାକୁ ଡାଟା ପ୍ରୋସେସିଂ ପାଇଁ, ଡାଟା ରିଟ୍ରାଇଭ୍ ପାଇଁ, ତ ସବୁ ଓଭରାଲିଟାକୁ ଆମେ କହିଥାନ୍ତି ଇନଫର୍ମେସନ୍ ଟେକ୍ନୋଲୋଜି। ତାହେଲେ ଏଇଠି ଆମର ଦେଇଛି the day communication change it base from analog to digital. ଆମର ଆଗରୁ ସବୁ ଜିନିଷ ଆନାଲଗ୍ ଥିଲା, ଏବେ ସବୁ ଜିନିଷ ଡିଜିଟାଲ। ଏବେ ଆମେ ସବୁ ଜିନିଷ ସ୍ମାର୍ଟ ଭର୍ସନ୍ ୟୁଜ୍ କରୁଛନ୍ତି ଆଉ ସବୁକିଛି ପସିବଲ୍ ହେଇପାରିଛି ଆମର ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିର ମାନେ ଡେଭଲପମେଣ୍ଟ ପାଇଁ। ଦେନ୍ ଏଇଟା ଥିଲା ଆମର ଓଭରାଲି କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ, ମାନେ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ପୁଣି ତା'ର ମାନେ ନେକ୍ସଟ କ୍ଲାସ୍ରେ ପଢ଼ିବା ତାପରେ ଯାହା ଅଛି। ତ ରେଗୁଲାର ଆଜି ଆମେ ଯେତିକି ପଢ଼ିଲେ, ଆଜିର କ୍ଲାସ୍ରେ ଆମେ ଯାହା ବି ଡିସ୍କସନ୍ କରିଛନ୍ତି, ସମସ୍ତେ ଚେଷ୍ଟା କରିବା ଆଜି କମ୍ପ୍ଲିଟ୍ କରିଦେବା ପାଇଁ। ତାହେଲେ ଗୋଟେ ଗୋଟେ ଦିନ ଆମେ ଯଦି ମାନେ ଏମିତି ପଢ଼ି ପଢ଼ି ଚାଲିବା, ଅଧଘଣ୍ଟେ ଅଧଘଣ୍ଟେ ଦେବା ଯଦି କମ୍ପ୍ୟୁଟର ପାଇଁ, କମ୍ପ୍ୟୁଟର ଆମର ଠିକ୍ ଟାଇମ୍ରେ ସରିଯିବ। ଯେଉଁମାନେ କମ୍ପ୍ୟୁଟରର ଅଲଗା ଏକ୍ଜାମ୍ ଗୁଡ଼ା ପାଇଁ ପ୍ରିପେୟାର ହେଉଛନ୍ତି, ଗ୍ରୁପ୍ ସି କିମ୍ବା ଗ୍ରୁପ୍ ବିର ଅଲଗା କିଛି ଏକ୍ଜାମ୍ ପାଇଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଯାହାର ବି ମାନେ କମ୍ପ୍ୟୁଟରର ଜିକେର ତ କମ୍ପ୍ୟୁଟର ଗୋଟେ ମାନେ ଆସୁଛି ଯାହା ବି ହେଲେ, ତ ସେଇ ଜିକେ ବି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ହେବ। ତା ସହିତ ଯେଉଁମାନେ ବ୍ୟାଙ୍କ ଏକ୍ଜାମ୍ କିମ୍ବା କିଛି ପ୍ରାଇଭେଟ୍ର ମାନେ ଜବ୍ ପାଇଁ, ପ୍ରାଇଭେଟ୍ ବ୍ୟାଙ୍କିଙ୍ଗ, ପ୍ରାଇଭେଟ୍ର କିଛି ବ୍ୟାଙ୍କର ଏକ୍ଜାମ୍ କେଉଁ ବି ପାଇଁ ପ୍ରିପେୟାର କରୁଛନ୍ତି, ଏଇ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର କୁଇଜ୍ ଗୁଡ଼ା ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ। ତାପରେ ଆମର ନେକ୍ସଟ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହାର PDF ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ PDF, video ସବୁଥିର ଲିଙ୍କ୍, ରେଗୁଲାର ଅପଡ଼େଟ୍ସ ମଧ୍ୟ ପାଆନ୍ତୁ। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you.